ନମସ୍କାର, ଶପଥ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରମେଶ।
ସାମ୍ନାକୁ ଆସିଲା ସରକାରଙ୍କ ଇନ୍ଦିରା ଆବାସ, ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଯୋଜନା ପରି ମାଳମାଳ ଯୋଜନାର ଅସଲ ଚିତ୍ର ଧରାପଡ଼ିଲା। ସରକାରଙ୍କ ଗରିବ ହଟାଅ ଅଭିଯାନ କିପରି ଚାଲିଛି? ଆଜ୍ଞା ହଁ, ଆମେ ଏଇଥିପାଇଁ କହୁଛୁ କି ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବକ୍ସିପଲ୍ଲୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ସାବିତ୍ରୀ ସାହୁ ଗତ 2007 ଠାରୁ 2012 ପର୍ଯ୍ୟନ୍ତ ସରପଞ୍ଚ ରହି ଲୋକଙ୍କ ସାଥିରେ ରହି ନିଜ ପଦକୁ ସୁଚାରୁ ରୂପେ ତୁଲାଇ ଆସିଥିବା ବେଳେ ସାବିତ୍ରୀ ସାହୁଙ୍କ ସ୍ୱାମୀ ସ୍ୱର୍ଗୀୟ ଗଣପତି ସାହୁ 2002 ଠାରୁ 2007 ପର୍ଯ୍ୟନ୍ତ ସରପଞ୍ଚ ରହିଥିଲେ। ପରେ ଉକ୍ତ ଆସନଟି ମହିଳାଙ୍କ ନିମନ୍ତେ ସଂରକ୍ଷଣ ହେବା ପରେ ତାଙ୍କ ସ୍ତ୍ରୀ ସାବିତ୍ରୀ ସାହୁ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। କହିବାକୁ ଗଲେ ବକ୍ସିପଲ୍ଲୀ ପଞ୍ଚାୟତଟି ପୂର୍ବରୁ ଦୀର୍ଘ ସମୟ ଧରି କଂଗ୍ରେସର ଅକ୍ତିଆରରେ ରହିଥିବା ବେଳେ ସାବିତ୍ରୀଙ୍କ ସ୍ୱାମୀ ସ୍ୱର୍ଗୀୟ ଗଣପତି ସାହୁ ଉକ୍ତ ଆସନରୁ ଦୁଇ ଦୁଇ ଥର ପରାଜୟ ପରେ ଗଣପତି ସାହୁଙ୍କ ଅକ୍ଳାନ୍ତ ପରିଶ୍ରମ ପରେ 2002 ମସିହାରେ ବକ୍ସିପଲ୍ଲୀ ପଞ୍ଚାୟତରେ ବିଜୟ ହାସଲ କରି କଂଗ୍ରେସ ହାତରୁ ବର୍ତ୍ତମାନର ଶାସକ ଦଳର ସରପଞ୍ଚ ଭାବେ ଆସନ ଗ୍ରହଣ କରିଥିଲେ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଉକ୍ତ ପଞ୍ଚାୟତଟି ଶାସକ ଦଳ ହାତରେ ରହିଆସୁଛି। ହେଲେ ପୂର୍ବତନ ସରପଞ୍ଚ ସ୍ୱର୍ଗୀୟ ଗଣପତି ସାହୁଙ୍କ ସ୍ତ୍ରୀ ଶାସକ ଦଳର ପୂର୍ବତନ ସରପଞ୍ଚ ସାବିତ୍ରୀ ସାହୁ ଖଣ୍ଡେ ପକ୍କା ଘର ନିମନ୍ତେ ବହୁ ଅଧିକାରୀଙ୍କ ନିକଟରେ ଗୁହାରି କରି ହତାଶ ହୋଇଥିବା ପରେ ଶୁଣନ୍ତୁ କ'ଣ କହୁଛନ୍ତି ପୂର୍ବତନ ସରପଞ୍ଚ ସାବିତ୍ରୀ ସାହୁ।
ମୋ ନାଁ ସାବିତ୍ରୀ ସାହୁ ଆଜ୍ଞା। ମୋ ହଜବେଣ୍ଡ ନାଁ ଗଣପତି ସାହୁ। ଆଉ 2002ରେ ମୋ ହଜବେଣ୍ଡ ସରପଞ୍ଚ ଥିଲେ। ଆଉ 2007ରୁ ମୁଁ ସରପଞ୍ଚ ଥିଲି 12 ପତେ। ଆଉ ମୁଁ ବିଜେଡ଼ି କର୍ମୀ ଗୋଟେ। ଆଉ ମୋ ପରିସ୍ଥିତି ଖରାପ ଆଜ୍ଞା। ଆଉ ମୋର ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ମୁଁ ଝଣ୍ଟା ବିଜେଡ଼ିର କର୍ମୀ। ସେଥିପାଇଁ ମୋତେ ମୋ ସହଯୋଗ ନାହିଁ ମୋତେ, ସେଥିପାଇଁକା ମୁଁ କହୁଛି।
ଆଚ୍ଛା, କ'ଣ କ'ଣ ସମସ୍ୟା ଅଛି? କାହାକୁ କାହା ପାଖରେ ଗୁହାରି କଲେଣି, କ'ଣ ହେଉଛି?
ସମସ୍ତ ପାଖରେ ଗୁହାରି କହିଲି ଆଜ୍ଞା, ମୋ ଗୁହାରି କିଏ ବି ଶୁଣିଲେନି। ସେଥିପାଇଁ ଏକା ଏବେ ଏମିତି ମୋର ଘର ନାହିଁ, ଶୌଚାଳୟ ବି ନାହିଁ। ମୁଁ ବହୁତ ଅବସ୍ଥାରେ ଅଛି। ମୋ ହଜବେଣ୍ଡ ବି ଏକ୍ସପାୟାର୍ଡ଼ କଲେ। ସେ ଦିନଠୁ ଏ ଦିନ ପର୍ଯ୍ୟନ୍ତ ମୁଁ ବହୁତ ମାନେ ସମସ୍ତଙ୍କୁ କହିଲି, କିଏ ବି ମୋ ଗୁହାରି ଶୁଣିଲେନି। ସରପଞ୍ଚ ହଉ, ସମିତି ହଉ, କିଏ ବି ମୋ ଗୁହାରି ଶୁଣିଲେନି ଆଜ୍ଞା। ଏବେ ମୁଁ ଏ ପରିସ୍ଥିତିରେ ଅଛି ଆଜ୍ଞା।
ଆଚ୍ଛା, ଆପଣଙ୍କର ଚଳପ୍ରଚଳ କ'ଣ କେମିତି କ'ଣ ଅଛି?
ଚଳପ୍ରଚଳ କଷ୍ଟ ଆଜ୍ଞା।
ଭତ୍ତା ମିଳୁଛି କେତେ?
ଭତ୍ତା 500 ଟଙ୍କା ମିଳୁଥିଲା, ଏବେ 1000 ଟଙ୍କା କଲେ।
ଆଚ୍ଛା, ଘର ପାଇଁ କାହାକୁ ଆପ୍ଲାଏ କରିଥିଲେ କ'ଣ?
ଆପ୍ଲାଏ କରିଥିଲି ଆଜ୍ଞା, ବହୁତ କିଛି ଆପ୍ଲାଏ କରିଥିଲି।
ଘର ପାଇଁ?
ହଁ।
କ'ଣ କ'ଣ ପାଇଁ apply କରିଥିଲେ?
ଆମର ଜୟସେନ ସାହୁ ସମିତି ସଭ୍ୟକୁ କହିଲି, ସରପଞ୍ଚକୁ କହିଲି, ପଦନା ସରପଞ୍ଚ ଥିଲେ। ଆଉ କହିଲି, ତାଙ୍କେ ବି କିଏ ବି କାନ ମନ ଦେଲେନି, ମୋତେ ଖାଲି ଦୌଡ଼େଇଲେ।
କ'ଣ କ'ଣ ପାଇଁ ଦୌଡ଼େଇଛନ୍ତି?
ମୁଁ ସେଟା ଜାଣିନି ଆଜ୍ଞା।
ନା, ନା, କ'ଣ ପାଇଁ ଆପ୍ଲାଏ କରିଥିଲେ?
ଘର ପାଇଁ ଆଜ୍ଞା।
ଘର ମିଳିଲାନି?
ଘର ମିଳିଲାନି।
ଶୁଣିଲେ, ଏ ହେଉଛି ପୂର୍ବତନ ସରପଞ୍ଚ ସ୍ୱର୍ଗୀୟ ଗଣପତି ସାହୁଙ୍କ ସ୍ତ୍ରୀ ପୂର୍ବତନ ସରପଞ୍ଚ ସାବିତ୍ରୀ ସାହୁ। ଯେଉଁ ପରିବାରରେ ଦୁଇ ଦୁଇ ଥର ଶାସକ ଦଳର ସରପଞ୍ଚ ପଦ ଥାଇ ମଧ୍ୟ ଆଜି ଭଙ୍ଗା ଘର ବା ଦଦରା ଘରେ ଜୀବନଯାପନ କରୁଛନ୍ତି, ସେଠି ସାମାନ୍ୟ ଲୋକଟି ବା କ'ଣ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗଞ୍ଜାମରୁ ରମେଶ କୁମାର ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।